ରାୟଗଡ଼ା ଜିଲ୍ଲା ଉଜ୍ଜଳା ଦିଦି ସଂଗଠନ ପକ୍ଷରୁ ମହାମହିମ ରାଷ୍ଟ୍ରପତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ତିନି ଦଫା ଦାବି ପ୍ରଦାନ।
আমার ଦାବି, ସମାଜରେ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାହା କାର୍ଯ୍ୟକାରୀ କରିବା ଆମର ଦାବି। ଉଜ୍ଜଳା ସଂଘ ରାୟଗଡ଼ା ଜିଲ୍ଲା ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ, ଆମର ଦାବି ନ୍ୟାଯ୍ୟ ଦାବି ପ୍ରଧାନମନ୍ତ୍ରୀ ତମେ ମାନି ନିଅ। ଭାରତ ମାତା କି।
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘ ରାୟଗଡ଼ା ଜିଲ୍ଲା ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆଜିର ଦାବି ମଧ୍ୟରେ ଉଜ୍ଜଳା ଦିଦିମାନଙ୍କୁ କାର୍ଯ୍ୟ ଦେବା ସମୟରେ ଯେଉଁ ସବୁ ପ୍ରତିଶ୍ରୁତି ଦିଆହେଇଥିଲା, ତାହାକୁ କାର୍ଯ୍ୟକାରୀ କରାଯିବା ସହିତ ସମସ୍ତ ଉଜ୍ଜଳା ଦିଦିମାନଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯିବ, ଉଜ୍ଜଳା ଦିଦିମାନଙ୍କୁ କର୍ମ ନିଯୁକ୍ତି ଯୋଜନାରେ ଉଜ୍ଜଳା ଦିଦିମାନଙ୍କୁ କାମ ଯୋଗାଇ ଦେବା ସହିତ ପାରିଶ୍ରମିକ ଯୋଗାଇ ଦିଆଯିବା ପାଇଁ ରାୟଗଡ଼ା ଜିଲ୍ଲା ସଂଯୋଜିକା ଶ୍ରୀମତୀ ଭବାନୀ ନିମାଲଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଶ୍ରୀ ଯୋଗେଶ୍ୱର ଦାସ, ମୁଖ୍ୟ ବକ୍ତା ଭାବେ ଉଜ୍ଜଳା ଦିଦି ସଂଘର ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ବୀଣାପାଣି ବେହେରା, ସମ୍ମାନୀୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ମୋହନ ରାଓ ମାଝୀ, ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ, ସହ ସମ୍ପାଦିକା ନେହା ସିଂ ଉପସ୍ଥିତ ଥିଲେ।
ସମୟରେ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାହା କାର୍ଯ୍ୟକାରୀ
ରାୟଗଡ଼ାରୁ ମୁରଲୀ ବଛଙ୍କ ରିପୋର୍ଟ।
ୱାର୍କର। ତେଣୁ ଉଜ୍ଜଳା ଦିଦିମାନଙ୍କୁ ବି ସ୍କିମ୍ ୱାର୍କର ବାବଦରେ ନିଆଯାଇଥିଲା, କିନ୍ତୁ ସେମାନେ ତାଙ୍କୁ ଗ୍ରାସ ରୁଟ୍ରେ ତାଙ୍କୁ ଉଜ୍ଜଳା ଦିଦିର ମାନ୍ୟତା ଦିଆଯିବ ବୋଲି କୁହାଯାଇଥିଲା, ତାଙ୍କୁ ଡ୍ରେସ୍ କୋଡ୍ ଦିଆଯିବ ବୋଲି କୁହାଯାଇଥିଲା, ପ୍ରତ୍ୟେକ ମାସ ତାଙ୍କୁ ପାରିଶ୍ରମିକ ଯୋଗାଇ ଦେବା ବୋଲି କୁହାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କିଛି ଶୁଣିଲେ ନାହିଁ। ଯୋଉ 8 କୋଟି ଗରିବ ମହିଳାମାନେ ଆଜି ଗ୍ୟାସ୍ ପାଇଲେ, କାହା ପାଇଁ ପାଇଲେ? ଏଇ ଉଜ୍ଜଳା ଦିଦିଙ୍କ ପାଇଁ ପାଇଲେ। କିନ୍ତୁ ଆଜି ଯୋଉ ଉଜ୍ଜଳା ଦିଦି ମାନେ ଅକ୍ଳାନ୍ତ ପରିଶ୍ରମ କରି ଘର ଘର ବୁଲିକି କାମ କଲେ, ଭୁଲିଗଲେ ସରକାର ତାଙ୍କ କଥା। କିନ୍ତୁ ଗରିବ ମା ମାନେ ଉପକୃତ ହେଲେ, କିନ୍ତୁ ଏଇ ନିରୀହ ଉଜ୍ଜଳା ଦିଦି ମାନେ ଗ୍ରାସ ରୁଟ୍ରେ ଆଜ୍ଞା ବହୁତ କାମ କରୁଛନ୍ତି, କିନ୍ତୁ ତାଙ୍କ ପାଇଁ ପାରିଶ୍ରମିକ ସରକାର ଏପର୍ଯ୍ୟନ୍ତ ଟଙ୍କାଟେ ବି ବ୍ୟବସ୍ଥା କଲେ ନାହିଁ। ତେଣୁ ଆମେ ପ୍ରତ୍ୟେକ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ତିନି ଦଫା ଦାବିପତ୍ର ଦଉଛୁ। ପ୍ରଥମ ଦାବି ହେଲା ଯେ ଉଜ୍ଜଳା ଦିଦିମାନଙ୍କୁ ନିଯୁକ୍ତି ସମୟରେ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାହା ପ୍ରଦାନ କରାଯାଉ। ଯେତେବେଳେ ଉଜ୍ଜଳା ଦିଦିଙ୍କୁ ନିଯୁକ୍ତି ଯାଇଥିଲା ଆଜ୍ଞା, ତାଙ୍କୁ I card ଖଣ୍ଡେ ଦିଆଗଲା, 3 ଦିନ ଟ୍ରେନିଂ ଦିଆଗଲା, ତାଙ୍କୁ ଗ୍ୟାସ୍ ରିଫିଲିଂ କଲେ ତମେ 20 ଟଙ୍କା ପାଇବ, 2 ବର୍ଷରେ ପାଇପ୍ ଏକ୍ସଚେଞ୍ଜ ହବ, 19 ଟଙ୍କା 50 ପଇସା ପାଇବ, ଗୋଟେ ନ୍ୟୁ କନେକ୍ସନ ହେଲେ 30 ଟଙ୍କା ପାଇବ, ଏମିତିକି ମାସକୁ ପାରିଶ୍ରମିକ ବାବଦରେ 8-10 ହଜାର ଟଙ୍କା ପାଇବ ବୋଲି କୁହାଯାଇଥିଲା। ତେଣୁ ନିଯୁକ୍ତି ସମୟରେ ଯାହା ପ୍ରତିଶ୍ରୁତି ଦେଇଥିଲେ ସରକାର, ତାକୁ ଆମେ କାର୍ଯ୍ୟକାରୀ କରନ୍ତୁ ବୋଲି ପ୍ରଥମ ଦାବି ରହିଲା। ଦ୍ୱିତୀୟ ଦାବି ହେଉଛି ସାମାଜିକ ଆମର ଯୋଉ ଉଜ୍ଜଳା ଦିଦି ମାନେ ଅଛନ୍ତି, ତାଙ୍କୁ ଗ୍ରାସ ରୁଟ୍ରେ କାମ କରୁଛନ୍ତି, କେତେବେଳେ ତାଙ୍କର ଜୀବନ ଯାଇପାରେ, ତେଣୁ ସାମାଜିକ ସୁରକ୍ଷା ତାକୁ ପ୍ରଦାନ କରାଯାଉ।
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜାଲା ଦିଦି ସଂଘ ପକ୍ଷରୁ ରାଜ୍ୟର ନିଷ୍ପତ୍ତି କ୍ରମେ ଓଡ଼ିଶାର ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବିପତ୍ର ରାୟଗଡ଼ା ଜିଲ୍ଲାପାଳଙ୍କୁ ଦେବା ପାଇଁ ଆଜି ଏକାଠି ହେଇଥିଲୁ ଏବଂ ଛୋଟିଆ ବିକ୍ଷୋଭ ପ୍ରଦର୍ଶନ କରିକି ଆମ ଦାବିଟି ଜଣେଇଲୁ। ମୁଖ୍ୟତଃ ହେଲା, ଯେତେବେଳେ କେନ୍ଦ୍ର ସରକାର ଗରିବ ପରିବାରଙ୍କୁ ସହଯୋଗ କରିବା ଉଦ୍ଦେଶ୍ୟରେ, ଖର୍ଚ୍ଚାନ୍ତ କମାଇବା ଉଦ୍ଦେଶ୍ୟରେ ସେମାନଙ୍କୁ ଉଜ୍ଜଳା ଯୋଜନାରେ ଗ୍ୟାସ୍ ପ୍ରଦାନ କରାହେଇଥିଲା, ସେ ସମୟରେ ଯେତେବେଳେ ନିଯୁକ୍ତି କଲେ ଆମର ଉଜାଲା ଦିଦିମାନଙ୍କୁ, ସେ ସମୟରେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ତା ଆଜି ପର୍ଯ୍ୟନ୍ତ ପାଳନ କଲେ ନାହିଁ। ମୁଖ୍ୟତଃ ସେମାନଙ୍କୁ ସାମାଜିକ ସୁରକ୍ଷା ଦେବା ଏବଂ ସେମାନଙ୍କୁ ୟୁନିଫର୍ମ ଦେବା ଏବଂ ରିଫିଲିଂ ଏବଂ ଯେଉଁ ପଞ୍ଜୀକୃତ କରାହେଉଛି ଗ୍ୟାସ୍ ଯୋଗାଇବାରେ, ସେଥିରେ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ରାଶି ପ୍ରଦାନ କରିବା ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଇଭଳିଆ ମାସକୁ 8-10 ହଜାର ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିବେ ବୋଲି କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ତାହା ପାଳନ କଲେ ନାହିଁ। ତେଣୁ ଆଜି ବାଧ୍ୟ ହୋଇ ମହାମହିମ ମାନେ ରାଷ୍ଟ୍ରପତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଉଦ୍ଦେଶ୍ୟ ଦାବିପତ୍ର ଦେଇଛୁ। ଯଦି ସରକାର ନ ମାନନ୍ତି, ତାହେଲେ ଭାରତୀୟ ମଜଦୁର ସଂଘ ଉଜାଲା ଦିଦିଙ୍କୁ ନେଇ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ।